ଆଜିଠୁ ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଭେଦ୍ୟ ସୁରକ୍ଷା ବଳୟରେ ରାଜଧାନୀ, ଯୋଗଦେବେ ଦେଶ ବିଦେଶର ଇଣ୍ଡଷ୍ଟ୍ରି ଟାଇକୁନ୍। କନକ୍ଲେଭରୁ ଓଡ଼ିଶାକୁ 5 ଲକ୍ଷ କୋଟିର ପୁଞ୍ଜି ଆସିବା ସମ୍ଭାବନା। ଫୋକସ୍ରେ କେନ୍ଦୁଝରରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଜି ବିଜେଡିର ସଂସଦୀୟ ଦଳ ବୈଠକ। ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଏକକ ନିର୍ବାଚନ ବିଲ୍, ୱକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଉପରେ ହୋଇପାରେ ଆଲୋଚନା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର 48 ଘଣ୍ଟା ପରେ ବି ଟେର ପାଉନି ପୋଲିସ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ତନାଘନା ତଦନ୍ତ। ସିସିଟିଭି ଆଧାରରେ ଚୋରକୁ ଖୋଜୁଛି ପୋଲିସ। ଆକ୍ସନ ମୋଡ୍ରେ ଆମେରିକା ରାଷ୍ଟ୍ରପତି Donald Trump. Anti missile defence system Iron Dome ନିର୍ମାଣ କରିବ ଆମେରିକା। ଏପଟେ ଚୀନର ନୂଆ ଏଆଇ ମଡେଲ ଡିପ୍ ସିକରର ସଫଳତା ନେଇ ଟ୍ରମ୍ପଙ୍କ ଗଭୀର ଉଦ୍ବେଗ। ଆଜି ଭାରତ ଇଂଲଣ୍ଡ ତୃତୀୟ ଟି20 ସିରିଜ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ପାଞ୍ଚଟିକିଆ ସିରିଜ୍ରେ 2-0 ଆଗରେ ଅଛି ସୂର୍ଯ୍ୟ ବ୍ରିଗେଡ୍।